ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼ିବେ ଟେବୁଲ ଟେନିସ୍ ତାରକା ଭାବିନା ପଟେଲ। ଚୀନ ଖେଳାଳିଙ୍କ ସହ ହେବ ଲଢ଼େଇ। ଫାଇନାଲରେ ପହଞ୍ଚି ଇତିହାସ ରଚିଛନ୍ତି ଭାବିନା। ଆଫଗାନିସ୍ତାନ ସ୍ଥିତି ନେଇ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ବଢୁଛି ଚାପ। ବାଇଡେନଙ୍କୁ ଆଫଗାନ ନୀତି ବିଫଳ ହୋଇଥିବା ଚିଠି ଲେଖି ଅଭିଯୋଗ କଲେ 69 ସାଂସଦ। 15ଟି ପ୍ରଶ୍ନର ଜବାବ ରଖିବାକୁ ଦାବି। ପାର୍ବଣ ଋତୁରେ ରାଜ୍ୟରେ କିଭଳି ରହିବ କରୋନା କଟକଣା? ସେପଟେ ସେପ୍ଟେମ୍ବର ଗାଇଡଲାଇନରେ ସତର୍କ କଲା କେନ୍ଦ୍ର। କହିଲା, ଭିଡ଼ ନ ରୋକିଲେ ଆଣିପାରେ ତୃତୀୟ ଲହର। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ହରିୟାଣାରେ ପୁଣି ତେଜିଲା ଚାଷୀ ଆନ୍ଦୋଳନ। କୃଷକଙ୍କ ଉପରେ ପୁଲିସର ଲାଠିଚାର୍ଜ ପରେ ତେଜିଲା ବିବାଦ। କର୍ଣ୍ଣାଲରେ ଆଜି କୃଷକ ସଂଗଠନର ମହାପଞ୍ଚାୟତ। ବରଗଡ଼ ସବଜେଲରେ ଚାଲିଥିଲା କି ନିଶା କାରବାର? ଜେଲ୍ ପରିସରର ସରକାରୀ କୋଠାରୁ 2000ରୁ ଅଧିକ ବୋତଲ କଫ୍ ସିରପ୍ ଜବତ ପରେ ଉଠିଲା ପ୍ରଶ୍ନ। ଜେଲ୍ ସୁଇପରକୁ ଥାନାରେ ଅଟକ ରଖି ପୁଲିସର ପଚରାଉଚରା। ଏବଂ ତିତିଲିକୁ 3 ବର୍ଷ ପରେ ବି ମୁକୁଳା ପଡ଼ିଛି ଝୁଲା ପୋଲ। ମରାମତି ନ ହୋଇ ମୋହନା ବାଲିପଙ୍କ ନଦୀରେ ଝୁଲୁଛି ପୋଲର ଭାଗ୍ୟ। ଯାତାୟାତ ପାଇଁ ନାନା ଅସୁବିଧା ଭୋଗୁଛନ୍ତି 6ଟି ପଞ୍ଚାୟତର ଲୋକେ।